ଆଜି ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ପର୍ଯ୍ୟାୟର ମତଦାନ। ଆଜି ଜିଲ୍ଲାର ଆମର ଧନକଉଡ଼ା ଏବଂ ବାମରା ଯେଉଁ ଅଛି ଦୁଇଟି ବ୍ଲକର ଚାରିଟି ଜିଲ୍ଲା ପରିଷଦ ଆସନ ପାଇଁ ହୋଇଛି ମତଦାନ। ଆଜି ସକାଳୁ 7ଟାରୁ ଅପରାହ୍ନ 1 ଯାଏ ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆମେ ଅଛୁ ବର୍ତ୍ତମାନ ଧନକଉଡ଼ା ବ୍ଲକର କଲାମାଟି ପଞ୍ଚାୟତର ଏକ ବୁଥରେ। ଏହି ବୁଥରେ ବହୁତ ମତଦାତା ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏଥିସହ ଯେଉଁ ଆମର ଅଛି କଲାମାଟି ପଞ୍ଚାୟତ ବିଭିନ୍ନ ବୁଥରେ ଦେଖାଯାଇଥିଲା ଯେ ଖୁବ୍ ଶୀଘ୍ର ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେଉଛି ଏବଂ ସୁରୁଖୁରୁରେ ପ୍ରାୟତଃ ମତଦାନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚି ସାରିଛି। ଏବଂ ଏହି ମତଦାନ ପ୍ରକ୍ରିୟାରେ ବହୁତ ଭିନ୍ନକ୍ଷମ ଭୋଟର ଯେଉଁମାନେ କି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆଗ୍ରହ ସହକାରେ ବିଭିନ୍ନ ବୁଥକୁ ଯାଉଥିଲେ ଏବଂ କିଛି ଲୋକଙ୍କ ସାହାଯ୍ୟରେ ମଧ୍ୟ ସେମାନେ ଯାଇକି ନିଜର ମତଦାନ ସାବ୍ୟସ୍ତ କରୁଥିବା ଆଗ୍ରହ ସହକାରେ ଦେଖିବାକୁ ମିଳୁଥିଲା। ଆମେ କିଛି ସ୍ଥାନୀୟ ଭୋଟରକୁ ଭେଟିବା, ମତଦାତାଙ୍କୁ ଭେଟିବା, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ରାଜେନ୍ଦ୍ର ଦତ୍ତା।
ତ କଲାମାଟି ପଞ୍ଚାୟତରେ ଆଜି ଆପଣ ଅଛନ୍, ଭୋଟ ଦଉଛନ୍ କଲାମାଟି ଗାଁରେ, କେନ୍ତା ପ୍ରାର୍ଥୀକେ ବାଛୁଛନ୍?
ଯିଏ ଭଲ କ୍ୟାଣ୍ଡିଡେଟ୍, କାମ କରିପାରିବ, ସମସ୍ତଙ୍କ ପାଇଁ ସେବାରେ ରହିବ, ତାଙ୍କୁ ଆମେ ଭୋଟ ଦେବୁ।
ତ ଆପଣ ଶୁଣୁଥିଲେ ଯେ ନିଜର ମତଦାନ ସାବ୍ୟସ୍ତ କରିବା ପରେ କିଛି ମତଦାତା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ କେନ୍ତା ଲୋକ ବାଛୁଛ? ବହୁତ ଲୋକ କହେସନ୍ ଏଇଟା କର୍ମୁ ସେଟା କର୍ମୁ, ତ ଆଜି କେନ୍ତା ପ୍ରାର୍ଥୀକୁ ବାଛିଲ?
ଆମେ ଶୁଣୁନ୍ ଆଜ୍ଞା, ଯେତେ ବରଷ ହେଲାନ ଯେନ୍ତା କାମ ଚାଲିଛେ, ଆମେ ସେ ବରଷ ଭିତରେ ଚିହ୍ନି ସାରିଲୁନ ଯେ କେନ୍ କ୍ୟାଣ୍ଡିଡେଟ୍ ଭଲ୍ ହେ, କେନ୍ଟା ଖରାପ ହେ, ଆଉ ସେ ମତକେ ନେଇକିରି ଆମେ ଭୋଟଟା ଦେବୁ।
ତ ଆଜି ଦେଖାଯାଉଛି ଯେ କଲାମାଟି ପଞ୍ଚାୟତରେ ବହୁତ ସୁରୁଖୁରୁରେ ବହୁତ ଜଲ୍ଦି ପ୍ରାୟ ମତଦାନ ସରିଯାଉଛି। କାରଣ ଲୋକ ଆଗ୍ରହ ବେଶୀ ଦେଖାଉଛନ୍?
ନା ସାର୍, ଡିଭାଇଡ଼ କରାହେଇଛି ସବୁଆଡ଼େ, ସବୁ ଜାଗାର ଡିଭାଇଡ଼ କରାହେଇଛି, ସେଥିଲାଗି ଜଲ୍ଦି ଭୋଟଟା ଏଇଟା ହେଇଛି।
ତ ଆମେ ଆଉ ଜଣେ ଯେଉଁ ଆମର ଅଛନ୍ତି କଲାମାଟି ପଞ୍ଚାୟତର ଜଣେ ବ୍ୟକ୍ତିଙ୍କୁ ଭେଟିବା। କାଣା ଆପଣ କହିବେ, ଆଜି ତ ମତଦାନ ହେଉଛି କଲାମାଟିରେ?
ଆଜି ତ ତାମାନେ ଦେଖାଗଲା ତାଙ୍କର ମନ ଖୁସି ଅଛି, ନିଜ ନିଜର କ୍ୟାଣ୍ଡିଡେଟ୍ ବାଛିଛନ୍ ସେମାନେ, ନିଜର କ୍ୟାଣ୍ଡିଡେଟ୍ ବାଛିକି ସେମାନେ ଭୋଟ ଦେଇଛନ୍ ଆଉ ତାଙ୍କର ଖୁସି ଲହର ସେମାନେ ଛାଇଯାଇଛି ତାଙ୍କର ଉପରେ, ସେମାନେ ନିଜଟା ବାଛିଛନ୍।
5 ବର୍ଷରେ ଥରେ ଆଉଛି ଏଇଟା।
ଆଜ୍ଞା।
ତ କେନ୍ତା ଆଗ୍ରହ ଦେଖାସନ୍?
ଆଗ୍ରହ ବୋଲେ ଭଲ ଅଛି ଆଜ୍ଞା, ଭଲ ଇନୁ ତ ଆମର ତାମାନେ କିଛି କିଏ କାହାର ନେଇ ତାଙ୍କର ଖୁସି ଦେବେ ସେମାନେ, ଇନୁ କିଛି ଟେନସନ୍ ନାଇଁ ତାଙ୍କର,
ସୁରୁଖୁରୁରେ ଚାଲିଛି,
ଶାନ୍ତି ଶୃଙ୍ଖଳା ଚାଲିଛି ଜାଗାଟା।
ତ ଆପଣ ଶୁଣୁଥିଲେ କଲାମାଟି ପଞ୍ଚାୟତରେ ଯେଉଁ ଅଛି ମତଦାନ କେନ୍ଦ୍ର ବାହାରେ ଯେଉଁ ଭୋଟରମାନଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନେ ବହୁତ ଆଗ୍ରହ ସହକାରେ ମତଦାନ ପ୍ରକ୍ରିୟାରେ ଭାଗ ନେଇଥିଲେ ଏବଂ ଏଠି ବହୁତ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେଇଥିବା ବେଳେ ବହୁତ ଯେଉଁ ଭିନ୍ନକ୍ଷମ ଅଛନ୍ତି ମାନେ ଯେଉଁମାନେ ଶାରୀରିକ ଭାବରେ ଯେଉଁ ଅକ୍ଷମ ଅଛନ୍ତି ସେମାନେ ମଧ୍ୟ ଆଗ୍ରହ ସହକାରେ ଯାଇକରି ବୁଥ୍ ବାହାରେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଆଜିର ମତଦାନ ପ୍ରକ୍ରିୟା ସହ ସମ୍ବଲପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶେଷ ହେଉଛି ଏବଂ ଆଗାମୀ ଗୋଟିଏ ପର୍ଯ୍ୟାୟ ଯେଉଁ 24 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ ହେବା ପରେ ଜଣାପଡ଼ିବ ଯେ ଜିଲ୍ଲାରେ କେଉଁ ପାର୍ଟିର ଯେଉଁ ପତିବାରା ଜାରି ରହିବ ଏବଂ କିଏ ଜିଲ୍ଲା ପରିଷଦ ଦାଖଲ କରିବ ସହ ଅଧିକାଂଶ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ତାଙ୍କ ସପକ୍ଷରେ ଯିବ, ତାହା ଆସନ୍ତା 24 ତାରିଖ ଭୋଟଦାନ ପରେ ହିଁ ଜଣାପଡ଼ିବ। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର ଲାଇଭ୍।